ମୁଁ ଏବେ ବାରିକି ଯାଉଛି, ଆଉ ମୋ ସାଙ୍ଗରେ ଆସନ୍ତୁ ଦେଖିବା। ବାପା ଆଜି ନାହାନ୍ତି, ତାଙ୍କର ଗୋଟେ ହନୁମାନ ଚାଳିଶା ଅଛି, ସେ ପଳେଇଛନ୍ତି। ଆଉ ମୋତେ ଆଜି ଫୁଲ ତୋଳିବାକୁ ପଡ଼ିବ। ମନ୍ଦାର ଡାଳ ଆମ ବାରିରେ ବହୁତ ହେଇଥିଲା। ଆଉ ମୋ ହଜବେଣ୍ଡଙ୍କର ମୋର କଥା ହେଇଥିଲୁ, ଏ ପାଣି ଶୁଖିଲା ପରେ ଆମେ ଆସି ଏଗୁଡ଼ା ସବୁ ହଣାହଣି କରିବୁ। କିନ୍ତୁ ଠିକ୍ ଆଜି 18 ତାରିଖ ଆପଣମାନେ ଜାଣୁଛନ୍ତି, ଆର 18ରେ ତ ଯାହା ହେଇଥିଲା ଆଉ ମନେ ପକେଇଲେ କ'ଣ ହେଇଯାଉଛି। କିନ୍ତୁ ସେ ଗଲା ପରେ ମୁଁ କହିଲି ନା, ଆମେ ଦୁଇ ଜଣ କଥା ହେଇଥିଲୁ ସବୁ ଡାଳ ହାଣିବୁ। ଆଉ ସେ ଗଲା ପରେ ସେ ତ ଚାଲିଗଲେ। ଦେଖନ୍ତୁ, ମୁଁ ସବୁ ଡାଳ ବି ହାଣି ପକେଇଛି, ବାରିଟାକୁ ଟିକେ ଫର୍ଚା କରିଦେଇଛି। ଆଉ ଏବେ ମୋତେ ମୁଁ ସବୁ ଫୁଲ ତୋଳିବାକୁ ପଡ଼ୁଛି। ମୋ ହାତ ବି ବହୁତ କଷ୍ଟ ଲାଗୁଛି ତୋଳିବାକୁ, ତଥାପି ତୋଳିବାକୁ ପଡ଼ିବ। କାମ ଟିକେ ନ କଲେ ହେବ ନାହିଁ, କାରଣ ମାଇଣ୍ଡଟା ବି ଫ୍ରେଶ୍ କରିବାକୁ ପଡ଼ିବ। କନିଆରୀ ଫୁଲ ଡାଳ ବି କାଟି ଦେଇଥିଲି, କିନ୍ତୁ ଏବେ ଅଧିକା ଟିକେ ଫୁଟୁଛି। ଆଉ ଟିକେ ଲେଟ୍ ବି ହେଇଗଲାଣି ଫୁଲ ତୋଳିବାକୁ, ତଥାପି ଡେରିରେ ଟିକେ ଠାକୁର ପୂଜା ହେବ। ଆମ ଦେଖନ୍ତୁ, ମୋ ହଜବେଣ୍ଡ ଗୁଆ ଗଛ ଲଗେଇଥିଲେ ଏଇଟା, ଆଉ ଏ ଗୁଆ ଗଛ କେତେ ବଡ଼ ହେଇଗଲାଣି। ଏଇଠି ଆସି ଦେଖନ୍ତୁ, ସିଏ ବି ନିଜେ ଦିନେ ହଠାତ୍ 11ଟା 12ଟା ବେଳେ ଦୁଇଟା ନଡ଼ିଆ ଗଛ ଆଣିଲେ। ମୁଁ ନଡ଼ିଆ ଗଛ କ'ଣ ହେବ ନା ଲଗେଇଦେବା, ଆମେ ନହେଲେ ପିଲାମାନେ ତ ଖାଇବେ। ଦେଖନ୍ତୁ, ନଡ଼ିଆ ଗଛ ଛୋଟ ଗଛ ଆଣିଥିଲି, କେତେ ବଡ଼ ହେଲାଣି ଆସ୍ତେ ଆସ୍ତେ। ଆଉ ଅମୃତଭଣ୍ଡା ସବୁ, ଆଉ ଏମିତି ଏକେ ବାରି ହେଇ ପଡ଼ିନଥାନ୍ତା, ସେ ସବୁ କରିସାରନ୍ତେଣି ସବୁ। ମୁଁ ଠିଆ ହେବି। ଦେଖନ୍ତୁ, ଅମୃତଭଣ୍ଡା ବି ଦେଖନ୍ତୁ କିନ୍ତୁ ଫଳିଲାଣି, ଅମୃତଭଣ୍ଡା ଫଳିଲାଣି ବାରିରେ। ଆଉ ସେ ବହୁତ ବାରି କାମ କରିବାକୁ ଭଲ ପାଆନ୍ତି। ଏଇଠି ଗୋଟେ କଲରା ଗଛ ଉଠିଥିଲା, ଡାଳିମ୍ବ ଗଛ, ପରିବା ଚୋପା ସବୁ ଆମେ ଗଛ ମୂଳେ ଦେଇଦେଉ। ଆଉ ଏବେ ମୁଁ ଯିବି, ମୋର ଅନ୍ୟାନ୍ୟ କାମ କରିବି। ଆଉ ଫୁଲ ତୋଳା ସରିଲାଣି, ଅଧା ତୋଳିକି ଆଉ ପାରିବିନି, ମୁଣ୍ଡ ବେଳେବେଳେ କ'ଣ ହେଉଛି। ମୁଁ ଯାଉଛି ଅପାକୁ ଦେଇଦେବି। ଆମ ପାନ ଗଛ ଦେଖିଛନ୍ତି ନା ଏଇଠି? ଆଉ ଲିମ୍ବ ଗଛ ତ ମୁଁ ରଖିଥାଏ ଟିକେ ପତ୍ର ଖାଇବାକୁ, ନହେଲେ ଲିମ୍ବ ପାଣିରେ କେତେବେଳେ ସ୍କିନ୍ ହେଲେ ଲିମ୍ବ ପାଣିରେ ଗାଧେଇବା ପାଇଁ ଲିମ୍ବ ଗଛ ବି ଆମେ ରଖିଥାଉ, ସେଠି ବି ଗୋଟେ ଅଛି। ତ ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ବଢ଼ିଆ, ଏଇଟା ମୁଁ ଆପଣଙ୍କୁ ଦେଖେଇନି, ଆଗରୁ ଦେଖେଇଥିଲି। ଏଇଟା ଗୋଟେ ହାଇବ୍ରିଡ଼ ଆମ୍ବ ଗଛ ମୋ ହଜବେଣ୍ଡ ଆଣିଥିଲେ। ସବୁ ସ୍ମୃତି, ଆପଣ ଯେଉଁ ଜାଗାକୁ ଦେଖିବେ ତାଙ୍କର ସ୍ମୃତି। ଗୋଟେ ଛୋଟ ଆମ୍ବ ଗଛ ଆଣିଥିଲେ, ଏଡ଼ିକି ସାଇଜ୍ର ଆଣିଥିଲେ, ଆଉ ସେଇ ବର୍ଷ ସେଥିରେ ଗୋଟେ ଆମ୍ବ ହେଇଥିଲା। ତାପରେ ମୁଁ ତାଙ୍କୁ ବିଗିଲି, ମୁଁ କହିଲି ସେ ଗଛ କିଛି ହେଉନାହିଁ ଆଉ ଫଳୁନାହିଁ, ଉପାଡ଼ି ଦେବା ଆମେ ହାଣିଦେବା। ନା ନା ନା, ସେ ହେବ ଡେରେ। କିନ୍ତୁ ଏବେ ସେ ଆମ୍ବ ଗଛ ଦେଖନ୍ତୁ କେତେ ବଡ଼ ହେଲାଣି ଆସ୍ତେ ଆସ୍ତେ। ହାଇବ୍ରିଡ଼ ଆମ୍ବ ଗଛଟା ଆସ୍ତେ ଆସ୍ତେ ବଢ଼ୁଛି। ସବୁ ଜିନିଷ, ଏ ପିଜୁଳି ଗଛ, ଏ ଆମ୍ବ ଗଛ, ଯେଉଁଠି ଦେଖିବୁ ସିଏ ସବୁ କାମ କରିଥାନ୍ତେ। ମାନେ ମୋତେ କିଛି କରିବାକୁ ପଡ଼େନି, ମୋତେ କେବଳ କ'ଣ କରିବାକୁ ପଡ଼େ କହିଲେ, ସିଏ କେବଳ କହିବେ ତୁ ମୋ ପାଖରେ ସେ ବାରିରେ ଛିଡ଼ା ହ, ମୁଁ ସବୁ କାମ କରିଦେବି। କିନ୍ତୁ ଏବେ ମୁଁ ଅଛି, ସିଏ ମୋ ପାଖରେ ନାହାନ୍ତି, ଆଉ ମୁଁ ସବୁ କାମ କରୁଛି। ଏଇଟା ହିଁ ମୋ ପାଇଁ ଯନ୍ତ୍ରଣା। ଆଜି 18 ତାରିଖ, ଆପଣମାନଙ୍କର ଭଲ ଭାବରେ ମନେ ଥିବ, ନଭେମ୍ବର ଆଜି 18, ଆଉ ଅକ୍ଟୋବର 18ରେ କ'ଣ ହେଇଥିଲା। ଆଜି ତାଙ୍କର ଡେଥ୍ ଡେ। ତ ମୁଁ ଯିବି ଏବେ ଠାକୁର ପୂଜା କରିବି। କିନ୍ତୁ ଜଗନ୍ନାଥକୁ ପୂଜିବା ପାଇଁ ଇଚ୍ଛା ହେଉନି। ବହୁତ ଲୋକ ମୋତେ ବୁଝେଇଛନ୍ତି ଜଗନ୍ନାଥକୁ ପୂଜିବି, ଆପଣମାନଙ୍କ କଥା ରଖି ପୂଜିବି, କିନ୍ତୁ ମନରେ ବହୁତ ପ୍ରଶ୍ନ, ମାନ ଅଭିମାନ ନେଇକି ପୂଜିବି। ତ ସେଇଟା ଜଗନ୍ନାଥଙ୍କର ମୋର ପର୍ସନାଲ୍ କଥା, ମୁଁ ଆପଣଙ୍କୁ କେତେବେଳେ ପଛରେ ସେୟାର କରିବି। ଏଇଠି କନିଆରି, ଏଇ ଡାଳରୁ କନିଆରି ତୋଳିଦେବେ। ଏଇ ଯେଉଁ ସଜନା ଗଛଟାକୁ ଆପଣ ଦେଖୁନାହାନ୍ତି, ଏଇଟା ଥରେ ଦୁଇ ଚାରିଟା ଫଳ ହେଇଥିଲା, ଆଉ ହେଇନଥିଲା। ତାପରେ ପତ୍ର ବହୁତ ହେଇଥିଲା, ପତ୍ର ଗୁଡ଼ା ଝଡ଼ିଗଲା। ଇଏ ଯିବାକୁ 8 ଦିନ ଥିଲା, ଗଛରେ ପ୍ରବଳ ଛୁଇଁ ହେଇଗଲା। ଆଉ ସିଏ ନିଜେ ମୋତେ କହିଲେ, ଏ ବର୍ଷ ଏ ଗଛରେ 50ଟା ଛୁଇଁ ବାହାରିବ, ବଢ଼ିଆ ଲାଗିବ। ତାକୁ ଛୁଇଁ ବହୁତ ପସନ୍ଦ, ମୋତେ ବି। ତ ଦେଖନ୍ତୁ, ଥରେ ନେଇକି ଆମେ ଛୁଇଁ ଦୁଇଥର ନେଇ ଭଜା କଲୁଣି, ତଥାପି ପତ୍ର ନାହିଁ, କିନ୍ତୁ ଛୁଇଁ ଭର୍ତ୍ତି ଅଛି। ଆଉ ସିଏ ନାହାନ୍ତି, କିନ୍ତୁ ବହୁତ ଖୁସିରେ କହିଥିଲେ ଯେ 50ଟା ଛୁଇଁ ହେବ ଏ ଗଛରେ। ସବୁବେଳେ ଆସି ଗଛ ମୂଳ ସଫା କରିବେ, କିନ୍ତୁ କିଏ ଆଉ କରିବ? ଦେଖନ୍ତୁ, ଏ ଘର ପାଖକୁ ଜଣେ ଶାଗ ବିକ୍ରି କରିବାକୁ ଆଣିଥିଲେ, କୋଶିଳା ଶାଗ ରଖିଲି। ଆଜି ଶନିବାର କୋଶିଳା ଶାଗ ହେବ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ସୁନସୁନିଆ ଶାଗ। ଏବେ ବି କିଣିଲି 250କୁ 25 ଟଙ୍କା। ଆଉ ଏ ଶାଗ ବି 25 ଟଙ୍କା 3 ବିଡ଼ାକୁ। ଏବେ ଶାଗ କିଣିଲି, ଭାବୁଛି ଆଜି ଟିକେ ପଖାଳ ଖାଇବି। ଆଉ ମୋ ହଜବେଣ୍ଡଙ୍କର ତ ଆଜି ଡେଥ୍ ଡେ, ଆପଣ ଜାଣିଛନ୍ତି। ତ ଆଖିରେ ବହୁତ ଲୁହ, ଛାତିରେ ବହୁତ କୋହ, କିନ୍ତୁ ତାକୁ ମୁଁ ଆପଣଙ୍କ ଆଗରେ ଦେଖେଇବିନି, କାରଣ ମୋତେ ଆଗକୁ ଯିବାର ଅଛି। ତଥାପି ମୁଁ ଆଗକୁ ଗୋଟେ ପ୍ଲାନ୍ କରିଛି, ଯେଉଁ ପ୍ଲାନ୍ଟା କରିପାରିବି କି ନାହିଁ ଜାଣିନି ନିଜେ ବଞ୍ଚିବା ପାଇଁ। ତଥାପି ମୁଁ ସେ ପ୍ଲାନ୍ଟା ଯେତେବେଳେ ଷ୍ଟାର୍ଟିଂ କରିବି, ମେ ବି କାଲି ଆପଣଙ୍କୁ ଜଣେଇବି। ତଥାପି ମୋର ଯାହା ମୋ ସ୍ୱାମୀ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ମୁଁ କରିବି। ଆଉ ଆଜି ଶାଗ ଭଜା ହେବ। ଦିନରେ କ'ଣ ରୋଷେଇ ପ୍ରିପେୟାର ହେଇନି। ମୁଁ ତ ଯାଇନି ବଜାରକୁ, ପରିବା ବି କିଛି ଆଣିନି, ଘରେ କିଛି ପରିବା ନାହିଁ। ଆଉ ଛତ୍ର ବଜାର ପୁଣି ଯିବାକୁ ପଡ଼ିବ। ରୁଦ୍ରକୁ ଟାଇମ୍ ହେଉନି, କାରଣ ରୁଦ୍ର ଯାଉଛି ଟ୍ୟୁସନ୍ ସନ୍ଧ୍ୟାବେଳେ। ଆଉ ଛତ୍ର ବଜାର ସନ୍ଧ୍ୟାବେଳେ ହିଁ ଭଲ ଥାଏ ପରିବା। ସକାଳ ବେଳା ଖରା ହେଇ ମୁଁ ଆଉ ଯାଇପାରେନି ଉଠିକି କାମ ସାରିକି। କିନ୍ତୁ ସନ୍ଧ୍ୟାବେଳେ ଗଲେ ହିଁ ଭଲ ପରିବା, ଯେଉଁଟାକି ରୁଦ୍ର ମୋ ସାଙ୍ଗରେ ଯାଇପାରେନି, କାରଣ ତା ଟ୍ୟୁସନ୍ ମୋତେ ନେଇକି ଯିବ କିଏ? ତ ସେଥିଲାଗି ପ୍ରୋବ୍ଲେମ୍ ହେଉଛି। ବୋଧେ ଖରାବେଳକୁ ଭାତ, ଡାଲି, ଏଇ ଶାଗ ଭଜା ଖାଇକି ଆମେ ବଞ୍ଚିବୁ। ଯେଉଁଠି ମୋ ହଜବେଣ୍ଡ ସକାଳେ ପାଇଲେ ସେଇ ଜାଗାରେ ମାନେ ପରିବା ଆଣି କୋବି ଠାରୁ ଆରମ୍ଭ କରି ଏ ସମୟରେ ସବୁ ଥୋଇ ସାରନ୍ତେଣି, କିନ୍ତୁ ଏବେ ଘରେ ଗୋଟେ ପରିବା ନାହିଁ। ଯେହେତୁ ଘରର ମୁରବି ନାହିଁ, ତେଣୁ ଆମମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ମୁଁ ଏବେ ଆପଣଙ୍କୁ ଦେଖେଇଥିଲି, ମୁଁ ସୁନସୁନିଆ ଶାଗ କିଣିଥିଲି। ଏବେ ସେ ସୁନସୁନିଆ ଶାଗ ଭାଜିଛି ଆଉ ପଖାଳ, କଞ୍ଚା ଲଙ୍କା ରସୁଣ ଚକଟିଛି। ଆଉ ମା ସକାଳେ କ୍ରିଷ୍ଣା ପାଇଁ ଟିକେ ଆଳୁ ପରଟା କରିଥିଲା ଟିଫିନ୍ ନେବା ପାଇଁ, ତ ସେଇଥିରୁ ଟିକେ ରଖିଥିଲା, କିନ୍ତୁ ମୁଁ ମୋତେ ଦେଲା ଯେ ମୁଁ ଏଇଟା ଖାଇବିନି। ଆଉ ଅପରେସନ୍ ରହିଲା 10 ଦିନ, ତଥାପି ମୋତେ ଡାଇବେଟିସ୍ ଅଛି। ସମସ୍ତେ ମୋତେ ମନା କରନ୍ତି ପଖାଳ ଖାଇବା, କାରଣ ମୋତେ ଖାଇବାକୁ ପଡ଼ିବ, କାରଣ ପିଲାମାନେ, ମୁଁ ଯଦି ନ ଖାଇବି ଏ ଅବସ୍ଥାରେ, ତାହେଲେ ପିଲାମାନଙ୍କୁ କେମିତି ଦେବି? ସେ ତେଣୁ ଯେତେ କଷ୍ଟ ହେଲେ ବି, ଡାଇବେଟିସ୍ ହଉ ଯାହା ହଉ, ମୋତେ ପଖାଳ ଖାଇବା। ଏବେ ଘରର ପରିସ୍ଥିତି ଭଲ ନାହିଁ। ଆପଣମାନେ ମୋତେ ହେଲ୍ପ କରୁଛନ୍ତି ମୋ ବ୍ୟାଙ୍କ ଲୋନ୍ ସୁଝିବା ପାଇଁ, ମୋତେ ସେମିତି ବି ହେଲ୍ପ କରନ୍ତୁ ପ୍ଲିଜ୍। ମୋ ଫୋନ୍ପେ ନମ୍ବରଟି ଆପଣ ତ ମୁଁ ସ୍କ୍ରିନ୍ରେ ଦେଉଛି, ପ୍ଲସ୍ ଥମ୍ବନେଲ୍ରେ ବି ଦେଉଛି, 7008253303। ଏଇ ନମ୍ବରରେ ପ୍ଲିଜ୍ 105 ଟଙ୍କା ଲେଖା ବି ମୋତେ ହେଲ୍ପ କରନ୍ତୁ କି 10 ଟଙ୍କା ହଉ, ଯାହାର ଯେତିକି ସକ୍ଷମ, ମୋ ଲୋନ୍ ସୁଝିଯାଉ। ଆଉ ନହେଲେ ଆମକୁ ଘରୁ ବାହାରକୁ ଯିବାକୁ ପଡ଼ିବ, ଯେଉଁଟା ଆମ ପାଇଁ ବଞ୍ଚିବା ବହୁତ କଷ୍ଟ ହୋଇଯିବ। ତ ଏବେ ମୁଁ ପଖାଳ ଖାଇବି, ସୁନସୁନିଆ ଶାଗ ଭଜା ପଖାଳ ଖାଇବି। ଆଉ ଦିନ ଭରି ଯାହା ହେବ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ହଜବେଣ୍ଡଙ୍କ ପାଇଁ ବି ଆଜି ନିଶ୍ଚୟ କିଛି ରୋଷେଇ କରିବି ଆଉ ତାକୁ ବି ଦେବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତାଙ୍କର କ୍ଷୀରି ବହୁତ ପସନ୍ଦ। ଆଉ ସିଏ ସବୁବେଳେ ଯିବାକୁ ଥିଲା 8 ଦିନ, ତାଙ୍କୁ 4ଟା ବେଳେ ବହୁତ ଭୋକ ହେଉଥିଲା। ଲାଷ୍ଟକୁ ଲାଷ୍ଟ ବହୁତ ଭୋକ ଖାଇବା ପାଇଁ ବହୁତ ହେଉଥିଲେ। ଆଉ ମୁଁ ସେଥିଲାଗି ଆଜି କାଜୁ କିସମିସ୍ ପକାଇ ଦେଖନ୍ତୁ ତାଙ୍କ ପାଇଁ କ୍ଷୀରି କରିଛି। ଆଉ ମୁଁ ନିଜେ ବି କହୁଛି, ସେ ନିଶ୍ଚୟ ଖୁସିରେ କ୍ଷୀରି ଖାଇବେ ଆଜି। ତାଙ୍କର ବହୁତ ଫେଭରାଇଟ୍ ହେଉଛି କ୍ଷୀରି। ଆଉ ତା ଆହୁରି ସବୁଠୁ ଫେଭରାଇଟ୍ ହେଉଛି ଛେନାପୋଡ଼, ଯେଉଁଟାକି ମୋର ଫେଭରାଇଟ୍ ପ୍ଲସ୍ ତାଙ୍କର ବି ଫେଭରାଇଟ୍। ଆଉ ମୁଁ ସେକରେ ପାଣିଟା ଆଣି ରଖିଦେଇଛି ଏଠି। କାଲି ଆପଣମାନେ ବହୁତ ଲୋକ ମୋତେ କମେଣ୍ଟ କରି କହିଥିଲେ ଯେ ଆପଣ ପୁରା ପାଣି ଢାଳି ଦେଲେ। ହଁ ଆଜ୍ଞା, ଏତିକି ପାଣି ମୁଁ କାଲି ନେଇଥିଲି, ତା ଦେହରୁ ତଳେ ଢାଳିଛି ଏତିକି, ଗୋଟେ ଖାଲି ଛିଞ୍ଚିଥିଲି। ତ ପାଣି କିନ୍ତୁ ମୁଁ ଦେଇଥିଲି ଏତେ, ରହିଥିଲା ଏତିକି, ତା ଏ ମଝି ତକ କୁଆଡ଼େ ଗଲା? ତେଣୁ ମୁଁ ଆପଣଙ୍କୁ ଠିକ୍ସେ ବୁଝେଇ ପାରିଲିନି। ଆଉ ମୁଁ ଏବେ ନେଇକି ଯାଉଛି, ତାଙ୍କୁ ଦେବି କ୍ଷୀରି। ଆଜି ତାଙ୍କର ଯେମିତି ମୁଁ ବାର୍ଥଡେ କରେ, ସେମିତି ବି ତାଙ୍କର କରିବି, ଆଉ ଖୁସିରେ ଖୁସିରେ କରିବି, ଯେମିତି ତାଙ୍କ ମନକୁ ଖୁସି ନ ଦୁଃଖ ନ ହେବ। ନିଅ, ଆଜି 18 ତାରିଖ, ଆଉ ଆର 18ରେ ତମେ ଆମକୁ ରାତିକି ଛାଡ଼ିକି ପଳେଇଥିଲ, କିନ୍ତୁ ଖରାବେଳେ ରୁଟି ଡାଲମା ଖାଇଥିଲ ଶାନ୍ତିରେ। ଆଉ ଆଜି ତମର ଫେଭରାଇଟ୍ କ୍ଷୀରି ହେଇଛି, ନିଅ କ୍ଷୀରି ଖାଅ। ଆଉ ଛେନାପୋଡ଼ ବି, ଯେଉଁଟାକି ତମକୁ ବହୁତ ପସନ୍ଦ। ଆଉ ଏଠି ପାଣି ଦେଇଛି, ତମେ ପିଇଦେବ। ଯେମିତି ହେଲେ ଆଜି କ୍ଷୀରି ଖା। ଆଉ ମୁଁ ଜାଣିଛି ତମେ ନିଶ୍ଚୟ କ୍ଷୀରି ଖାଇବ, କାରଣ ତମର ବହୁତ ପସନ୍ଦ କ୍ଷୀରି। ଭୋଜି ଭାତ ଯୁଆଡ଼େ ଯାଅ, ତମେ ବେଶୀ କ୍ଷୀରି ଖାଇବାକୁ ଭଲ ପାଅ। ତ ଆଜି ଖାଇଦିଅ। ଆଉ ପୁଣି 4ଟା ବେଳକୁ କ୍ରିଷ୍ଣା କହୁଥ ଆଇସ୍କ୍ରିମ୍ ଆଣିବ ବୋଲି, ମୁଁ ଆଇସ୍କ୍ରିମ୍ ଆଣିଲେ ତମକୁ ଦେବି। କ୍ରିଷ୍ଣା ପୁକା କହିଦିଅ ବାପାଙ୍କୁ।
ବାପା ଖାଇଦିଅ।
ବାପା ଖାଇଦିଅ।
ଦେଖନ୍ତୁ, ଆପଣମାନେ କାଲି କହିଥିଲେ ଯେ ପାଣି ମୁଁ ଢାଳି ଦେଇଥିଲି ଆଉ ତାପରେ ମୁଁ ଖାଇବା ଦେଇଥିଲି, କିନ୍ତୁ ସେଇଥିଲାଗି ମୁଁ ଆଗରୁ ଆଜି ପାଣି ଢାଳିଦେଲି। ଆଉ ଏ ଗ୍ଲାସ୍ରୁ ଗୋଟେ ବୁନ୍ଦା ବି ମୁଁ ପାଣି ଦେଇନଥିଲି, ଗୋଟିଏ ବୁନ୍ଦା ଢାଳି ନଥିଲି, ପୁରା ଫୁଲ୍ ଗ୍ଲାସ୍ ଗୋଟେ ପାଣି ଦେଲି। ଆସି ଦେଖନ୍ତୁ, କ୍ଷୀରି ସେମିତି ଥୁଆ ହେଇଛି, ଛେନାପୋଡ଼କୁ କିଏ ଖାଇ ଦେଇଛନ୍ତି। ଆଉ ପାଣି ଦେଖନ୍ତୁ କେତେ ସରିଛି, ଗୋଟେ ଗ୍ଲାସ୍ରୁ ଏତିକି, ମୁଁ ପୁରା ଫୁଲ୍ ଏତେ ଦେଇଥିଲି। ଆଉ କ୍ଷୀରି ମୁଁ ଦେଖୁଛି କ୍ଷୀରି ଖାଇନାହାନ୍ତି ଜମା, ସେମିତି ସର ପଡ଼ିକି ରହିଛି, କିନ୍ତୁ ଛେନାପୋଡ଼ ଆଜ୍ଞା ଖାଇ ଦେଇଛନ୍ତି। ଆପଣମାନେ କାଲି କହିଲେ ବୋଲି ମୁଁ ଆଜି ଆଗରୁ ସେଇ ଲାଗି ଜାଗାଟା ଧୋଇଦେଲି। ଆଉ ଜାଗାକୁ ଦେଖନ୍ତୁ, ପାଣି ଯଦି ବଟଲରୁ ଲିକ୍ କରିଥାନ୍ତା, ଜାଗା ଓଦା ବି ହୁଅନ୍ତା। ତେଣୁ ସେ ଜାଗାରେ ଅଛନ୍ତି। ଆଉ ଛେନାପୋଡ଼ ପାଣି ପିଇକି ଆଜି ଖରାବେଳେ ଯାଇଛନ୍ତି। କ୍ଷୀରି ମେ ବି ଖାଇନାହାନ୍ତି ମୋତେ ଲାଗୁଛି। କ୍ଷୀରି ତ କିଛି ଖଣ୍ଡିଆ ବି ହେଇନି, ତ କ୍ଷୀରି ସେ ଖାଇନାହାନ୍ତି, କିନ୍ତୁ ପାଣି ପୁରା ପିଇଛନ୍ତି। ଆପଣମାନଙ୍କର ସନ୍ଦେହ ଦୂର ହେଲା। ଆପଣମାନେ କାଲି କହିଥିଲେ ପାଣି ଢାଳିଛି, ମୁଁ କିନ୍ତୁ ଆଜି ସେଇଥିଲାଗି ଜମା ପାଣି ଢାଳିଲିନି ଆପଣଙ୍କୁ ଦେଖେଇବା ପାଇଁ। ଆଗରୁ ଧୋଇଦେଲି ଏବଂ ଦେଲି। ଆପଣମାନେ ନିଜ ଆଖିରେ ଦେଖୁଛନ୍ତି, ମୋ ସ୍ୱାମୀ ମୋ ପାଖରେ ଅଛନ୍ତି। ଦେଖନ୍ତୁ, ଏବେ 4ଟା ବାଜିଲାଣି। ଆ ପୂର୍ବରୁ ମୋ ସ୍ୱାମୀ ଖରାବେଳେ ରୁଟି ଆଉ ଡାଲମା ଖାଇକି ଶୋଇଥିଲେ। ଆଉ ସେତେବେଳକୁ ଆକ୍ଚୁଆଲି ମୁଁ ଯେତେବେଳେ ଇନଷ୍ଟାଗ୍ରାମ କରେ, ଫାଷ୍ଟ ତାଙ୍କୁ ଦେଖାଏ, ତାପରେ ସେୟାର କରେ। ତ ସେଦିନ ସକାଳେ ଗୋଟେ ଇନଷ୍ଟାଗ୍ରାମ କରିଥିଲି, ଛାଡ଼ିଥିଲି, ଆଉ ସେକେଣ୍ଡ ଇନଷ୍ଟାଗ୍ରାମଟା ତାଙ୍କ ଫେଭରାଇଟ୍ ଗୀତରେ କରିଥିଲି, କିନ୍ତୁ ମୋ ଇନଷ୍ଟାଗ୍ରାମ ଅଧୁରା ହେଲା, ମୁଁ ଦେଖେଇ ପାରିଲିନି। ଆଉ ଠିକ୍ 4ଟା ବାଜିଲା, ସେ ଏମିତି ଶୋଇଥିଲେ ଏଠି, ଯେମିତି କୃଷ୍ଣା ଶୋଇଛି ସେ ଏମିତି ଶୁଅନ୍ତି, ଏମିତି ଶୋଇଥିଲେ। ଆଉ ମୁଁ ଏମିତି ଉଠିକି ଛିଡ଼ା ହେଇଛି, ସେ ଉଠି ପଡ଼ିଲେ। ଉଠି ପଡ଼ି ମୋତେ କହିଲେ ଯେ ମୁଣ୍ଡଟା କ'ଣ ହେଇଯାଉଛି, ଟିକେ ଡକ୍ଟରଙ୍କୁ ପଚାର। ସେଠୁ ମୁଁ କହିଲି, ହଁ, ମୁଁ ଡକ୍ଟରକୁ ପଚାରୁଛି। ଡକ୍ଟରକୁ ପଚାରିଲା ବେଳକୁ ସାର୍ କହିଲେ ଟିକେ ଗ୍ଲୁକୋଜ୍ ପାଣି ଦେଇଦେବା, ଏତିକି କହିଲେ। ତାପରେ ସେ ବିଛଣାରୁ ଉଠିଲେ, କହିଲେ ମୁଁ ଟିକେ ଲାଟ୍ରିନ୍ ଯିବି। ଲାଟ୍ରିନ୍ ଯିବାକୁ କହିଲେ। ସେଇଠୁ ତା ପୂର୍ବରୁ କହିଲେ ମୁଁ ଟିକେ କ'ଣ ଖାଇବି। ଆଉ ମୁଁ କହିଲି ଠିକ୍ ଅଛି, ପରଟା ଖାଇବ ନା ନାଇଁ? ଠିକ୍ ଆଜିକା ଦିନରେ ଏଇସବୁ ଘଟି ଯାଇଥିଲା ଆଜ୍ଞା। ଆଉ କହିଲେ ମୁଁ ରସ୍କ ଚା ଖାଇବି, ତାଙ୍କର ଫେଭରାଇଟ୍। ସେଠୁ ମୁଁ କ'ଣ କଲି, ତାଙ୍କୁ ଦେଲି। କହିଲେ ମୁଁ ଟିକେ ଲାଟ୍ରିନ୍ ଯିବି। ମୁଁ କହିଲି ହଉ ଚାଲ। କହି ମୁଁ ଏଇଠି ଘୁଞ୍ଚିକି ଏମିତି ବସିଗଲି। ସେ ଜଷ୍ଟ ଏମିତି ଉଠିକି ଏଇଠିକି ଯାଇଛନ୍ତି, ଏମିତି ହେଇଗଲେ। ମୁଁ କହିଲି କ'ଣ ହେଲା? ନା ନାଇଁ, କିଛି ନାହିଁ, ଭଲ ଅଛି। ତାପରେ ଆସ୍ତେ ଆସ୍ତେ ଆସିଲେ। ଆପଣମାନେ ବିଶ୍ୱାସ କରିପାରିବେନି, ଏମିତି ଆସିଲେ। ମୋ ମା ସେଇଠି ଛିଡ଼ା ହେଇଛି ଆଉ ମୁଁ ସେଇଠି ଛିଡ଼ା ହେଇଛି। ସେ ଆସିଲେ। ଆମର ଦେଖନ୍ତୁ, ଏଇଠି ଚପଲ ରୁହେ, ଆପଣମାନେ ଦେଖିବେ, ଏଇଠି ଏମିତି ଚପଲ ରୁହେ। ଚପଲ ନାହିଁ, ଏଇଟା ମୋ ଲାଟ୍ରିନ୍ ବାଥରୁମ୍, ସେ ଏଇଠିକି ଯାଆନ୍ତି। ତ ସେ ଏମିତି ଆସିଲେ, ମୁଁ ସେ ଛିଡ଼ା ହେଇଛି। ମୁଁ କହିଲି ସେ ତ ଯାଉଛନ୍ତି। ଏମିତି ଚପଲଟା ଏମିତି ମାଡ଼ୁଛନ୍ତି, ଠୋକିନା ତାଙ୍କର ମୁଣ୍ଡଟା ପିଟି ହେଇଗଲା ଆଉ ତାଙ୍କ ଗୋଡ଼ ପୁରା ଏମିତି ଭାଙ୍ଗିଗଲା, ଯେଉଁଥିରେ କି ମା କହିଲେ ଧର ତାଙ୍କୁ। ମୁଁ ତାଙ୍କୁ ମାଡ଼ି ବସିଲି ଆଉ ସେ ଏଇଠି ଏମିତି ପୁରା ଏମିତି ପଡ଼ିଗଲେ, ଏମିତି ପଡ଼ିଥିଲେ। ଆଉ ମୁଁ ତାଙ୍କ ପଛରେ ଛିଡ଼ା ହେଇକି ଗର୍ଜନ କରୁଥିଲି, ଫୁକା ଫୁକା। ମୋ ପୁଅ ସେ ଘରେ ଶୋଇଥିଲା ରୁଦ୍ର। ଆଉ ରୁଦ୍ର ଆସିଲା ବେଳକୁ ସେ ସେତେବେଳକୁ ମୁଁ ଏମିତି ଧରିଛି, ଆଉ ସିଲ୍କି ମା ସମସ୍ତେ ଏମିତି ଠିଆ ହେଇଛନ୍ତି। ସେ ତାଙ୍କ ଡୋଳା ପୁରା ଉପରକୁ ଖସି ଖାଲି ଧଳା ଦେଖାଯାଉଥିଲା। ଆଉ ରୁଦ୍ର ଆସି ପାଣି ଛାଟିଲା ଜୋରେ ଜୋରେ। ଆଉ ସେତେବେଳେ ରୁଦ୍ର ମୋ ହାତକୁ ଏମିତି ପେଲି ଦେଇଥିଲା, ଧରିଥିଲା। ମୋର ଏଇଟା ତ ଅପରେସନ୍ ହାତ, ସେତେବେଳେ କାହା ମୁଣ୍ଡରେ କିଛି ପଶୁନି, ତ ମୋ ହାତ ବିନ୍ଧା ହେଉଥିଲା, ମୁଁ ଧରିଛି। ସେ ଉଠି ପଡ଼ିଲେ, କହିଲେ କ'ଣ ହେଉଛି, ମୋ ଉପରେ କାହିଁ ପାଣି ଢାଳୁଛ, କ'ଣ ହେଲା, କାହିଁକି? ମୁଁ କହିଲି ଫୁକା ଢାଳିଛି। ନା, ମୁଁ କହିଲି ତମେ ବେହୋସ ହେଇଗଲ? ନା ନାଇଁ, ମୋର କିଛି ନାହିଁ। ଆଉ ମାଆକୁ ଧର, ମାଆକୁ ଧର, ମୋ ହାତ ବିନ୍ଧୁଥିଲା ତ, ମାଆକୁ ଧର, ମାର କ'ଣ ହେଉଛି? ହଉ ହଉ ଚାଲ। ଏମିତି ଉଠିଗଲେ ଆଉ ଲାଟ୍ରିନ୍ ଗଲେନି, ପୁଣି ରୁମ୍କୁ ଗଲେ। ଏମିତି ଆସ୍ତେ ଆସ୍ତେ ଆମେ ତାକୁ ଧରିଲୁ, ଆସିଲେ, ଏଇଠି ବସିଲେ। ଏଇଠି ବସିଲେ, ବସିକି କହିଲେ ଯେ ମୁଁ ଟିକେ କ'ଣ ଖାଇବି। ସେଇଠୁ ରସ୍କ ଚା ଦିଆହେଲା ଏଇଠି। ସେ ଏଇଠି ବସିକି ଖାଉଥିଲେ, ମୁଁ ଏଇଠି ବସିଛି। ଚାରିଟା ରସ୍କ ଦିଆଯାଇଥିଲା, ତିନିଟା ଖାଇଛନ୍ତି, ଆଉ ଗୋଟାଏ ଇଏ ଚା ଟିକେ ପିଇଲେ। ପିଇକି କହିଲେ ଟିକେ ଶୋଇପଡ଼ିଲେ। ଶୋଇପଡ଼ିକି କହିଲେ ମୁଁ ଟିକେ ଝାଡ଼ା ଯିବି। ପୁଣି ମୁଁ କହିଲି ହଉ ଆସ। ମୁଁ ଜଷ୍ଟ ଏମିତି ତାଙ୍କୁ ଉଠଉଛି, ପୁଣି ମୁଣ୍ଡ ଝାଙ୍କିକି ଏଇଠି ବେହୋସ କଲେ। ମୁଁ ପୁକା ପୁକା ଗର୍ଜନ କଲି। ଏଇଠି ପୁଣି ଛାଟି ଦେଲୁ ପାଣି ଫାଣି, ବିଛଣା ସବୁ ହେଲା, ପୁଣି ବାନିୟନ ଓହ୍ଲା ହେଲା। ସେଇଠୁ ଏଇ ବ୍ଲାଙ୍କେଟଟା ଘୋଡ଼ି ଏଇଠି ଶୋଇଲେ। ଶୋଇଲେ, କହିଲେ ଏସି ଲଗେଇଦେ, ଶୀତ ହେଉଛି। ମୁଁ କହୁଛି ଏସି ବନ୍ଦ କରିଦେ। ନା ନା, ଏସି ଲାଗିବ। ଶୋଇଲେ। ଶୋଇକି ମୁଁ କହିଲି ଏଇଠି ORS, Krishna ଯାଇକି ମାର୍କେଟରୁ ORS ପୁରା ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ ନେଇକି ଆଇଲା। ORS ସେଠି ଥୁଆ। ମୁଁ କହିଲି ଗୋଟେ ORS ପିଇଦିଅ, ଏମିତି ଶୋଇଛନ୍ତି। ନା ନାଇଁ, ବାନ୍ତି ହେଇଯିବ। ମୁଁ କହିଲି ହଉ ପିଇଦିଅ। ବିଶ୍ୱାସ କରିବେ, ଉଠିଲେ, ORS ପିଇଲେ ଆଉ ଶୋଇଲେ। ମୁଁ କହିଲି ବାନ୍ତି ହେଲେ ମୁଁ ପୋଛିବି। ଏମିତି ଶୋଇଲେ, ORS ପିଇକି ଏମିତି ଶୋଇଲେ ଆଜ୍ଞା। ଶୋଇଛନ୍ତି, ଏମିତି କରୁଛନ୍ତି। ସେଠୁ କହିଲେ ଓ ଏମିତି କହିଲେ। ମୁଁ ସାଙ୍ଗେ ସାଙ୍ଗେ ବାଲ୍ଟି ଆଣି ଦେଖେଇଦେଲି। ଏଇଠି ବାଲ୍ଟି ଦେଖେଇଦେଲା ବେଳକୁ ଏତେ ମୋଟାର ବ୍ଲଡ଼, ଖାଲି ମୁଣ୍ଡା ମୁଣ୍ଡା ବ୍ଲଡ଼ ଯେମିତି ଏତେ ଏତେ। ମୋର ମୋ ମାଆର ପୁରା ଗର୍ଜନ କରି ଉଠିଲୁ। ସିଏ ବ୍ଲଡ଼ ତାଙ୍କ ହାତରେ ଏମିତି ପଡ଼ିଥିଲା, ଦେଖି ଦେଖି କହିଲେ ମୁଁ ଏଇଠି ଛିଡ଼ା ହେଇଛି, ଏମିତି ଛିଡ଼ା ହେଇଛି ଏଇଠି। ସାଙ୍ଗେ ସାଙ୍ଗେ ଏଇଠି ବସି ମୋତେ କହୁଛନ୍ତି ମୋର କିଛି ହେଇନାହିଁ, ମୋର କିଛି ହେଇନାହିଁ କହିଲେ। କହିଲେ ଏଇଠି ପୁଣି ଶୋଇ ପଡ଼ିଲେ। ସେଠୁ ମୁଁ ତାଙ୍କୁ ଏମିତି ଶୋଇଲେ, ଏଇପଟକୁ ମୁହଁ କରିକି ଶୋଇଲେ। ଦେଖନ୍ତୁ, ଏମିତି ଶୋଇଲେ। ଏମିତି ଶୋଇକି ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇ ଏମିତି ରହିଲେ। ସେଇଠି ଠିକ୍ ମୁଁ ଛିଡ଼ା ହେଇ କହିଲି କାହିଁ ଏମିତି ହେଉଛ, ମୁଁ ତମର ଯଦି କ'ଣ ହେଇଯିବ ମୁଁ ମରିଯିବି। ମୋତେ ଛାଇ ପୁରା ଅଧା ହସ ଦେଇ ଏମିତି କହୁଛନ୍ତି, କିଏ କହିଲା ମୁଁ ତୋତେ ଛାଡ଼ିକି ଯିବି? ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି, ମୁଁ ତୋ ପାଖରେ ରହିବି। ଏତିକି କହିଛନ୍ତି। କହିଲେ ମୁଁ ଲାଟ୍ରିନ୍ ଯିବି।
ଲାଷ୍ଟ ବେଳକୁ ତାଙ୍କୁ ବାରମ୍ବାର ଲାଟ୍ରିନ୍ ଲାଗିଲା। ଲାଟ୍ରିନ୍ ଯିବା ଭିତରେ ତାଙ୍କ ଦେହ କ'ଣ ହେଲା। ମୁଁ କହିଲି, ଚାଲ ହସ୍ପିଟାଲ ପଳେଇବା। ନା, ଏଇଠି ଆସି ବସିଥିଲେ। ସାଙ୍ଗେ ସାଙ୍ଗେ ପ୍ୟାକିଂ କଲି। କହିଲି, ମୋ ବ୍ରସ୍ ନେ, ମୋ ଚାର୍ଜର ନେ, ମୋ ମୋବାଇଲ ନେ। ସେଠୁ ଆମ ସିଲ୍କି କହିଲା, ମାଉସୀ, ଆଉ ତୁମର ଶାଢ଼ୀ ନେଇଯିବି? ମୁଁ କହିଲି, ନା ନା, ଦୁଇଟା ମ୍ୟାକ୍ସି ପୁରେଇ ଦେ, ମୁଁ ଶାଢ଼ୀ କେଉଁଠି ବଦଳିବି? ସାଙ୍ଗେ ସାଙ୍ଗେ କହିଲେ, ମାଉସୀର ମ୍ୟାକ୍ସି ହାତ କୋଟା ନେବୁନି, ଭଲ ମ୍ୟାକ୍ସି ନେବୁ। ଆଉ ତୋ ଚାର୍ଜର ନେଲୁ, ତୋ ମେଡ଼ିସିନ ନେଲୁ, ସବୁ ପ୍ୟାକିଂ ହେଲା। ଏଇଠି ତ ବସିଥାନ୍ତେ ନର୍ମାଲ ଲୋକ ପରିକା। ମାନେ ଏବେ ବି ଭାବିଲେ ଦେହ ପୁରା ଶୀତେଇ ଉଠୁଛି। ସେଇଠୁ ଗଲୁ ଆମେ ତାଙ୍କୁ ନେବା ପାଇଁ। ଏଇ ଯେଉଁ ଦାଣ୍ଡ ଘରକୁ ନେଲୁ, ପୁରା ଦାଣ୍ଡ ଘର ଆପଣମାନେ ଦେଖନ୍ତୁ, ସେଇ ଦାଣ୍ଡ ଘରଟା, ସେଇ ଦାଣ୍ଡ ଘର ପାଖରେ ପୁଣି ବେହୋସ ହେଇଗଲେ। ଯେତେବେଳେ ବେହୋସ ହେଇଗଲେ, କୃଷ୍ଣା ଦୌଡ଼ିକି ଧୁମଧାମ ପଡ଼ିକି ପାଣି ଛାଟିଲୁ, ପୁଣି ଓଦା ହେଇଗଲେ। ଆଉ ଖଟ ଉପରେ ବସେଇଲୁ। ସେତିକିବେଳେ ଆମେ ପଡ଼ିଶା ଘର, ଆମେ ଯେତେବେଳେ କାନ୍ଦିଲୁ ଜୋର ଗର୍ଜନ କରି, ପଡ଼ିଶା ଘର ଯେଉଁ ପଣ୍ଡା ବାବୁ ଆସିଥିଲେ, ଯେଉଁ କହୁଥିଲି ସଞ୍ଜୟ ପଣ୍ଡା, ଯେଉଁ ଚିକୁ ବାପା, ଚିକୁ ମା, ଏମାନେ ସମସ୍ତେ ଆସିଗଲେ ଏବଂ ତାଙ୍କର ଡ୍ରେସ୍ ପଟା ବଦଳେଇ। ସେତେବେଳକୁ ସେ ଘରେ ଆଉ ଦୁଇଟା ବାନ୍ତି ହେଇଗଲା। ଆଉ ସେ ଏକ ଜିଦି ଧରିଥିଲେ, ମୁଁ ଝାଡ଼ା ଯିବି କିନ୍ତୁ ଲାଟ୍ରିନ୍କି ଯିବି। ମୁଁ ତାଙ୍କୁ କହୁଥିଲି, ନା, ତୁମେ ଏଇଠି ପେପର ପକେଇ ଝାଡ଼ା କରିବା ଆଉ ମୁଁ ଉଠେଇଦେବି। ନା ନାଇଁ, ତାହେଲେ ବାଥରୁମ୍କୁ ଯା। ମୁଁ କହିଲି, ଠିକ୍ ଅଛି। ରୁଦ୍ର ମୋର ବାଥରୁମ୍। ନା ନା, ଚିକୁ ମାମା ଯିଏ ଆ ସାଙ୍ଗର ମାଆଙ୍କୁ, ଚିକୁ ମାମା, ମୋତେ ଛାଡ଼, ମୋତେ ଛାଡ଼, ଆଉ ମୁଁ ଲାଟ୍ରିନ୍ ଯିବି। ଆମେ କିନ୍ତୁ ଲାଟ୍ରିନ୍ ଛାଡ଼ିଲୁନି, ଆଗେ ନେଇଗଲୁ। ଠିକ୍ ପାହାଚ ପାଖରେ ଆମେ ଗଲାବେଳକୁ ତାଙ୍କର ଝାଡ଼ା ହେଇଯାଇଥିଲା। ଯେତେବେଳେ କାର୍ରେ ଏମିତି ବସିଛନ୍ତି, ମୁଁ ତାଙ୍କ ରିପୋର୍ଟସ୍ ନେଇ ପଛରେ ଦୌଡ଼ିକି ଗଲି। ରିପୋର୍ଟ ଛାଡ଼ି ଦେଇଥିଲି, ଦୌଡ଼ି ଗଲି। ମୁଁ ଆଗରେ ବସିଛି ବୋଲି ଭାବୁଥିଲି। ଆମେ ସିଲ୍କି କହୁଥାନ୍ତି, ମାଉସୀକି ଡାକି ମୋ ପାଖରେ ବସିବ, ମାଉସୀକି ଡାକି ମୋ ପାଖରେ ବସିବ। ମୁଁ ବସିଲି, ମୋ କାନ୍ଧରେ ହାତ ପକେଇଲେ ଆଉ ବସିକି ଗଲେ। କହିଲେ, ପାଟି କରନା, ମୋତେ ଡର ମାଡ଼ୁଛି, ମୋର କିଛି ହେଇନାହିଁ, ପାଟି କାହିଁ କରୁଛୁ, ପାଟି କାହିଁ କରୁଛୁ? ମୋତେ ଏମିତି ପାଟି କରି କରି ଯାଉଥିଲେ। ଆଉ ମେଡ଼ିକାଲରେ 2 ଘଣ୍ଟା ସଂଘର୍ଷରେ ଆଜ୍ଞା ଜୀବନ ଚାଲିଗଲା। ଆପଣମାନେ କଳ୍ପନା କରିପାରିବେ ନାହିଁ। ଠିକ୍ ଅକ୍ଟୋବର 18, ଆଜି ଯେତେବେଳେ ମୋ ଘରେ ପ୍ରଳୟ ଆରମ୍ଭ ହେଇଗଲାଣି। ଆଉ ସେ ପ୍ରଳୟ ମୋତେ ବର୍ବାଦ କରି ଆଜ୍ଞା ଚାଲିଗଲା। ସେ ପ୍ରଳୟଟା ଏମିତି ଥିଲା, ମୁଁ ପ୍ରତ୍ୟେକ ଷ୍ଟେପ୍ ଭୁଲି ପାରୁନି ଆଜ୍ଞା। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଆମେ ଅଛୁ। ଆଉ କ'ଣ ଆଉ ଆପଣଙ୍କୁ କହିବି? ଗୋଟେ ଭଲ ଲୋକ ଖାଇ ପିଇ ଆମ ସାଙ୍ଗରେ ରହିବାଟା ଏବଂ ସାଙ୍ଗେ ସାଙ୍ଗେ ଆମକୁ ହଠାତ୍ ଛାଡ଼ି, ହଁ, ବିଛଣାରେ 4 ମାସ ପଡ଼ିଥିଲେ, ଆମେ କହିଲୁ ରୋଗରେ ପଡ଼ିଥିଲେ, ଖାଇ ପିଇ ଚାଲି ହସି ଶେଷ ପର୍ଯ୍ୟନ୍ତ ମୋତେ କହୁଛନ୍ତି ମୁଁ ଭଲ ଅଛି, ଆଉ ଚାଲିଗଲେ। ଏଇଟା ହିଁ ମୋ ଜୀବନର କାହାଣୀ, ଆଉ ଆଗକୁ କାହାଣୀ ହିଁ ନାହିଁ। ତ ଆପଣମାନଙ୍କ ପାଖରେ ମୁଁ ସବୁଗୁଡ଼ା ସେୟାର କଲି। ଆଉ ଆଜି ଆଉ ଗୋଟେ କଥା, ରାଉରକେଲାର ଯେଉଁ ପୁଷ୍ପିତା ଅପା, ପୁଷ୍ପିତା ପଣ୍ଡା, ଯିଏ ମୋ ପାଇଁ ଆଗରୁ ଶାଢ଼ୀ, ଚୁଡ଼ି ଆଉ ଜନ୍ମାଷ୍ଟମୀ ଦିନ ମିଠା, ମିକ୍ସଚର୍ ସବୁ ପଠେଇଥିଲେ ସେଉ ଘଣ୍ଟିଆ, ସିଏ ଆଜି ତାଙ୍କ ଝିଅର ବାର୍ଥଡ଼େ ଥିଲା। ଆଉ ସେ ବାର୍ଥଡ଼େ ନ କରିକି ସେ କ'ଣ କରିଛନ୍ତି, ଝିଅକୁ, ତାଙ୍କ ଝିଅର ବାର୍ଥଡ଼େ ପାଇଁ କହିଲେ ଆଶୀର୍ବାଦ ଦେବ। ଆଉ ରୁଦ୍ରକୃଷ୍ଣା ପାଇଁ ଗୋଟେ 1000 ଟଙ୍କା ପଠେଇଛନ୍ତି ଯେ ଏଇଟା କେବେ ତୁମେ ଭାବିବନି ମୁଁ ତୁମକୁ କିଛି ଏମିତି ଇଏ ଦେଉଛି ବୋଲି, ଖରାପ ଭାବିବନି। ମୁଁ ଏଇଟା ଦେଉଛି, ରୁଦ୍ରକୃଷ୍ଣା କିଛିଟା କିଣିକି ଖୁସିରେ ଖାଇବେ। ମୋ ଝିଅର ଆଜି ଜନ୍ମଦିନ। ଆଉ ମୁଁ ପୁଷ୍ପିତା ବାପା ଝିଅକୁ, ତାଙ୍କ ଝିଅଙ୍କ ନାଁ ତ ଜାଣିନି, ବହୁତ ବହୁତ ହାପି ବାର୍ଥଡ଼େ ତାଙ୍କୁ କହୁଛି। ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ବି ତାଙ୍କୁ ୱିଶ୍ କରିବେ। ଆଉ ଯେଉଁମାନେ ମୋ ବିପଦରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦେଉଛି। ଆଉ ବାକି ରହିଲା ମୋ ଫୋନ୍ପେ, ଗୁଗୁଲ୍ ପେରେ ପ୍ଲିଜ୍ ଆପଣମାନେ ଏମିତି ହେଲ୍ପ କରିବେ, ଯେମିତି ମୋ ଘରଟି ନ ଯାଉ ଛାତ ଉପରୁ। ମୁଁ ଦେଇଛି ଗୁଗୁଲ୍ ପେ, ଫୋନ୍ପେ ନମ୍ବର ସ୍କ୍ରିନ୍ରେ, 7008253303। ଆଉ କୃଷ୍ଣା, କୃଷ୍ଣା, ଆଜି ଏତେବେଳେ କ'ଣ ହେଇଥିଲା ବାପା?
ସେତେବେଳକୁ ତ ବାପାଙ୍କ ରକ୍ତ ବାନ୍ତି ଚାଲିଲାଣି ଅବିକାକୁ।
କେତେ କଷ୍ଟ ସେଥିରେ ହେଇଛି। ଆଉ ତୁ ସିନା ଯାଇପାରିଲୁନି ଆମ ସାଙ୍ଗରେ।
ନା, ସେଇ ଗୋଟା ଦୁଃଖ ରହିଲା ଆଉ।
ସେ ସେଇଥିଲାଗି ଅଧିକାଂଶ କୃଷ୍ଣା କୃଷ୍ଣା ଚିଲେଇକି ଡାକୁଛନ୍ତି। ଏବେ ବି ଦେଖନ୍ତୁ ତାଙ୍କ ଫଟୋକୁ, କେମିତି ସେ ଅଛନ୍ତି। ଯେତେ ଆମେ ତାଙ୍କ ସାଙ୍ଗରେ ଗପୁଛୁ, ଫଟୋ ଯେମିତି ଆମ ସାଙ୍ଗରେ କଥା କହୁଛନ୍ତି। ଆଉ ତାଙ୍କ ଆଖିକି ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଚାହିଁଛନ୍ତି। ଆପଣଙ୍କୁ ଆଉ ଗୋଟେ ବଡ଼ ଫଟୋ ବି ଦେଖେଇବି ମୁଁ, ଆସନ୍ତୁ ଦେଖାଉଛି। ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଏଇଟା ଗୋଟେ ଫ୍ରେମ୍ ଅଛି, ଆମେ କାନ୍ଥରେ ଝୁଲେଇଛୁ। ପ୍ରତ୍ୟେକ ଜାଗାରେ ସେ ମୋ ସାଙ୍ଗରେ ଅଛନ୍ତି। ଆଉ କୃଷ୍ଣା, ଫୁକା, ମୁଁ, ଆମେ ଗୋଟେ ଫ୍ରେମ୍ କରିଥିଲୁ। ଏଇଟା 2-3 ବର୍ଷ ତଳର ଫଟୋଟା ଆପଣମାନେ ଦେଖୁଛନ୍ତି। ଦେଖିଲେ ତ ଛାତି କ'ଣ ହେଇଯାଉଛି, କିନ୍ତୁ କରିବୁ କ'ଣ? ଆଜି ଏତେବେଳକୁ ମାନେ ଥରା ଉଠିଲାଣି ଦେହରୁ। ଆଉ ସେ କଷ୍ଟଟା ବିଶ୍ୱାସ କରି ଆପଣମାନେ ଯିଏ ବି ଅନୁଭବ କରିଥିବେ, ମୁଁ କହିପାରୁନି, ବହୁତ କଷ୍ଟ।
ତ ଆପଣମାନଙ୍କୁ ଆଜି ମୁଁ ଜଣେଇଲି ମୋର ଆଜିର ଦିନର ଅକ୍ଟୋବର 18ର କାହାଣୀ, ଯେଉଁଟାକି ମୋ ଜୀବନର ଏଇଟା ଶେଷ କାହାଣୀ। ହୁଏତ ଏଇଟାକୁ ଆମେ ଆମ ପରିବାର କେହି ବି ଜୀବନ ଯାକ ଭୁଲି ପାରିବୁନି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କୁ ଏ ଘର ଭିତରେ ମାନେ ପୁରା ଅନୁଭବ କରୁଛୁ ଯେମିତି ସେ ଆମ ପାଖରେ ଅଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସାଥ ଦେଉଛନ୍ତି, ମୋତେ ହେଲ୍ପ କରୁଛନ୍ତି, ମୋ କଥା ବୁଝୁଛନ୍ତି, ଆଉ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ କାଲିକି ଆଉ ଗୋଟେ ନିଶ୍ଚୟ ଭିଡ଼ିଓ ଆଣିବି। ତ ଡେଲି ବ୍ଲଗ୍ସ ଆଣିବି। ବହୁତ କଷ୍ଟ ହେଉଛି ଆଜ୍ଞା। ଆପଣମାନେ କାଲି କହିଛନ୍ତି ଜମା କାନ୍ଦନ୍ତୁନି, କାନ୍ଦୁଛି ଆଜ୍ଞା। ଆପଣମାନଙ୍କ ଆଗରେ କାନ୍ଦିବା ଆଉ କଷ୍ଟ ଲାଗୁଛି, ଆଉ ବି କାନ୍ଦିବିନି। ଯଦି ବି କେଉଁଦିନ କାନ୍ଦିବି ତା ପାଇଁ ଭୁଲ ମାଗୁଛି। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।